ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆପଣମାନେ କିଛି ନୂଆ ଜାଣିବେ। ଦେଖନ୍ତୁ, ଆପଣଙ୍କୁ ମୁଁ କହିବି ଆଜି ଗୋଟେ ୱେବସାଇଟ୍ ବିଷୟରେ, ସେଠି ଆପଣ ଯାହା ଖୋଜିବେ ତାହା ପାଇବେ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଯେମିତି ଆପଣ ଗୋଟେ ସ୍ପିଚ୍ ତୟାର କରୁଛନ୍ତି ବା ଭାଷଣ, ଆଗକୁ ଆସୁଛି ଗୁରୁ ଦିବସ, ଟିଚର୍ସ ଡେ ସ୍ପିଚ୍, ତ ସେଇଭଳି ଯଦି ଆପଣ ଚାହୁଁଛନ୍ତି ସର୍ଚ୍ଚ କରିବା ପାଇଁ, ତ ପ୍ରଥମେ ଆସିଯାଆନ୍ତୁ ଗୁଗଲ ଉପରକୁ। ତ ଆପଣ ନିଜ ମୋବାଇଲରେ ବି ୟୁଜ୍ କରିପାରିବେ ଗୁଗଲ। ତ ଏଠି ୱିକିପିଡ଼ିଆ ସର୍ଚ୍ଚ କରିବେ। ଦେଖନ୍ତୁ, ଆମକୁ ଲେଖିଦେଇଛି ୱିକିପିଡ଼ିଆ। ତ ଏହି ୱିକିପିଡ଼ିଆ ଉପରେ କ୍ଲିକ୍ କରିବେ। ତ ଏଠି ୱିକିପିଡ଼ିଆ ଉପରେ କ୍ଲିକ୍ କଲେ ଏହି ଟାଇପ୍ର ଇଣ୍ଟରଫେସ୍ ଆସିବ। ମନେକର ଭାବି ନିଅନ୍ତୁ, ମୁଁ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛି। ତ ଏଠି ଆପଣ ନରେନ୍ଦ୍ର ମୋଦି ଲେଖିଦେବେ। ତ ଲେଖିଦେଲା ପରେ ଏହି ଟାଇପ୍ର ଇଣ୍ଟରଫେସ୍ ଆସିବ। ତାପରେ ଆପଣ ଆଉ ଗୋଟେ ଟ୍ୟାବ୍ ଓପେନ୍ କରିଦେବେ ଆଉ ସେଠି ଟାଇପ୍ କରିବେ speedwrite.com। ଦେଖନ୍ତୁ, ଭଲସେ ଲେଖିଦିଅନ୍ତୁ, speedwrite, speedwrite.com। ଠିକ୍ ଅଛି। ଏଇଟା କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରିବେ ଯାହାକି ସ୍ପିଡ୍ ରାଇଟ୍ର ଇଏ ଓପେନ୍ ହେଇଗଲା। ତ ଏଠି ଆପଣଙ୍କୁ ସାଇନ୍ ଅପ୍, ଲଗ୍ଇନ୍ ଦେଉଛି। ଯଦି ଆପଣ ପ୍ରଥମ ଥର କରୁଛନ୍ତି, ତାହେଲେ ସାଇନ୍ ଅପ୍ କରିବେ। ତ ମୁଁ ଆଗରୁ ଯାହାକି କରିସାରିଛି, ତ ଲଗ୍ଇନ୍ କରୁଛି। ତ ଏଠି ଦେଖନ୍ତୁ, ଲଗ୍ଇନ୍ ସାଇନ୍ ଅପ୍ରେ ବି ଆପଣଙ୍କୁ ଇମେଲ୍ ଆଇଡ଼ି ଆଉ ପାସୱାର୍ଡ଼ ଦେବାକୁ ପଡ଼ିବ। ତ ଯାହାକି ଦୁଇଥର ପାସୱାର୍ଡ଼ ଦେବାକୁ ପଡ଼ିବ। କିନ୍ତୁ ଏଠି ଆପଣଙ୍କୁ ଯେତେବେଳେ କରିଦେଇଛନ୍ତି ସାଇନ୍ ଅପ୍, ତ ଏଠି ଆପଣଙ୍କୁ ଇମେଲ୍ ଆଇଡ଼ି ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଲଗ୍ଇନ୍ କରିଦେଇଛି। ତ ୟା ପରେ ଆପଣ ଯେଉଁକି ନରେନ୍ଦ୍ର ମୋଦି ସର୍ଚ୍ଚ କରିଥିଲେ, ସେ ପେଜ୍କୁ ଚାଲିଯାଆନ୍ତୁ। ତ ଏଠି ଦେଖନ୍ତୁ, ଯାହାକି ନରେନ୍ଦ୍ର ମୋଦି ବିଷୟରେ ଲେଖା ହୋଇଛି, ପୁରା ଇଂଲିଶରେ ଲେଖା ହୋଇଛି। ତ ଆପଣ ଏହାକୁ କଣ୍ଟ୍ରୋଲ ଏ କରି ସିଲେକ୍ଟ କରିଦିଅନ୍ତୁ, ତାପରେ କଣ୍ଟ୍ରୋଲ ସି କରି କପି କରିନିଅନ୍ତୁ। ତ କପି କଲା ପରେ ଆପଣ ଆସିଯାଆନ୍ତୁ ଏହି ସ୍ପିଡ୍ ରାଇଟ୍ ୱେବସାଇଟ୍କୁ। ତ ଏଠି ଆପଣ କ୍ଲିକ୍ କରିକି ପେଷ୍ଟ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ପେଷ୍ଟ କରିଦେଲେ। ତାପରେ ଆପଣ ଦେଖନ୍ତୁ, ଏଠି ତଳେ ଲେଖା ହେଇଛି ପ୍ରେଡିକ୍ଟ। ଠିକ୍ ଅଛି। ତ ପ୍ରେଡିକ୍ଟ ଉପରେ ଯେମିତି କ୍ଲିକ୍ କରିବେ, ଏପଟ ସାଇଡ଼୍ ଗୋଟେ ଆଉ ଗୋଟେ ଯାହାକି ଆସିଯିବ। ତ ଦେଖନ୍ତୁ, ଏତେ ବଡ଼ ସେଣ୍ଟେନ୍ସକୁ ସେ ଛୋଟ ସେଣ୍ଟେନ୍ସ ଦେଇଦେଲା। ସେମିତି ଆପଣ ଯଦି କୌଣସି ସ୍ପିଚ୍ ବିଷୟରେ ବି ଚାହୁଁଛନ୍ତି, ତ ସେଇଟାକୁ କରିବେ ଏଠି। ଆଉ ଏଠି ପ୍ରେଡିକ୍ଟ କରିବେ ମାନେ ଆପଣଙ୍କୁ ବହୁତ ସିମ୍ପଲ୍ ୱାର୍ଡ଼ରେ ଆସିଯିବ। ତ ଏଠି ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କ ବିଷୟରେ ବହୁତ କିଛି ଲେଖା ହୋଇଛି। ଆପଣଙ୍କୁ ଗୋଟେ ଗୋଟେ ପାରାଗ୍ରାଫ ଅନୁସାରେ କରିଦେଉଛି। ଦେଖନ୍ତୁ, ଏଠି ଯାହାକି ଆପଣ ଏତେ ବଡ଼ ସେଣ୍ଟେନ୍ସକୁ ଆପଣଙ୍କୁ ପୁରା ଛୋଟ ସେଣ୍ଟେନ୍ସରେ ସିମ୍ପଲରେ ଆପଣଙ୍କୁ କହିଦେବ। ଠିକ୍ ଅଛି। ଏମିତି ବହୁତ ଗୁଡ଼ାଏ ଅଛି। ତ ସେମିତି ଆପଣ କିଛି ବି ସର୍ଚ୍ଚ କରିବେ, ମାନେ ଭାବନ୍ତୁ ଅନୁଭବଙ୍କ ବିଷୟରେ କିଛି ସର୍ଚ୍ଚ କରିବେ, ତ ସବୁ କିଛି ସର୍ଚ୍ଚ କରିପାରିବେ। ତ ଆପଣ ଯଦି ଜଣେ କଣ୍ଟେଣ୍ଟ ରାଇଟର ବି ବନିପାରିବ। ଏଠି ନୂଆ ଆଉ ୟୁନିକ୍ ଟେକ୍ସଟ ଦେଉଛି, ଯାହାକି ଏଇଟା ବହୁତ ବେଟର ଅଲଗା କେଉଁ ବି ୱେବସାଇଟ୍ ଅପେକ୍ଷା। Speed write web, speedwrite.com ଯାହାକି ସବୁଠାରୁ ବେଷ୍ଟ। ଠିକ୍ ଅଛି, ମାନେ କଣ୍ଟେଣ୍ଟ କ୍ରିଏଟର ପାଇଁ। ତ ଅଲଗା କିଛି ଆପଣ ଚାହୁଁଛନ୍ତି, ୟୁନିକ୍ କିଛି ନୂଆ ଚାହୁଁଛନ୍ତି, ତାହେଲେ ଆପଣ ଏଠି କପି କରି ପ୍ରେଡିକ୍ଟ କରିବେ ଆଉ କିଛି ବି ଆପଣଙ୍କୁ ଏଠି ଦେଖେଇବ। ତ ଏଠି ଆପଣ ଦେଖିପାରୁଥିବେ, ଯାହାକି ସବୁ ଗୁଡ଼ାକ ପ୍ରେଡିକ୍ଟ କରି ଦେଇଦେଲି। ତ ଫ୍ରେଣ୍ଡସ୍, ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଯାହାକି ଆପଣ ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ସେଠି ଆପଣ ପାଇପାରିବେ ଏହି ୱେବସାଇଟ୍ର ଲିଙ୍କ୍। ତେବେ ଫ୍ରେଣ୍ଡସ୍, ଏଠି ଆପଣ ସ୍ପିଡ୍ ରାଇଟ୍କୁ ଯାହାକି ଆପଣ ସବସ୍କ୍ରାଇବ୍ କରିପାରିବେ, ଯାହାକି ଆପଣ ଯାହା ବି ଲେଖିଛନ୍ତି, ଏଠି ଯାହା ବି ଆସିଛି, ଆପଣ ଏହାକୁ କେମିତି କାମ କରୁଛି, ହାଉ ଇଟ୍ ୱାର୍କସ୍ ଜାଣିପାରିବେ। ତାପରେ ଯାହା ବି ଏଠି ଲେଖା ହେଇଛି, ଆପଣ ଏହାର ବ୍ୟାକଅପ୍ ଫାଇଲ୍ ସେଭ୍ କରିପାରିବେ, ଡକୁମେଣ୍ଟ ଗୋଟେ ଏକ୍ସପୋର୍ଟ କରିପାରିବେ, ଯାହାକୁ କପି କରିକି ଆପଣ ୱାର୍ଡ଼ରେ ବି ସେଭ୍ କରିପାରିବେ। ତ ଏଠି ଆପଣ ଦେଖନ୍ତୁ, ଡାଉନଲୋଡ଼ ହୋଇଗଲା। ଏହାକୁ ଆମେ ଓପେନ୍ କରିବା। ଦେଖନ୍ତୁ, ଯେତେବେଳେ ବି ଆପଣ ଏହାକୁ ଓପେନ୍ କରିବେ, ଗୋଟେ ନୋଟ୍ ପ୍ୟାଡ଼୍ରେ ଆପଣଙ୍କ ଡେସ୍କଟପ୍ରେ ସେଭ୍ ହେଇଯିବ। ତ ଏହାକୁ ଆପଣ କପି କରିକି ଆପଣ ୱାର୍ଡ଼ ଫାଇଲ୍ରେ ପେଷ୍ଟ କରିପାରିବେ। ତ ପୁଣି ଆପଣ ଅଲଗା କିଛି ଆଉଥରେ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତ ସେମିତି ୱିକିପିଡ଼ିଆକୁ ଆସିଯାଆନ୍ତୁ। ଆମର ଦେଖନ୍ତୁ, ଦେଶର ସବୁଠାରୁ ଧନୀ ବ୍ୟକ୍ତି ହେଉଛନ୍ତି ନମ୍ବର 1ରେ ମୁକେଶ ଆମ୍ବାନୀ। ତ ଆପଣ ଏଠି ମୁକେଶ ଆମ୍ବାନୀ ଯେମିତି ହିଁ ସର୍ଚ୍ଚ କରିବେ, ତ ମୁକେଶ ଆମ୍ବାନୀଙ୍କ ବିଷୟରେ ପୁରା ଡିଟେଲ୍ସ ଆସିବ। ଠିକ୍ ଅଛି। ତ ଏଠି ଆପଣ ସେମିତି କଣ୍ଟ୍ରୋଲ ଏ କରି ସିଲେକ୍ଟ କରିବେ, କଣ୍ଟ୍ରୋଲ ସି କରି କପି କରିନେବେ। କପି କଲା ପରେ ଆପଣ ଏହାକୁ ଆଣିକି speedwrite.com ୱେବସାଇଟ୍ରେ ଏଠି ପେଷ୍ଟ କରିବେ। ତ ଏଠି ଆପଣ ଯେମିତି କଣ୍ଟ୍ରୋଲ ଭି ୟା ପେଷ୍ଟ କରୁଛନ୍ତି, ତ ଏଠି ପ୍ରେଡିକ୍ଟ କରିନିଅନ୍ତୁ। ତ ଦେଖନ୍ତୁ, ଏତେ ବଡ଼ ସେଣ୍ଟେନ୍ସକୁ ବହୁତ ସିମ୍ପଲ୍ ୱାର୍ଡ଼ରେ ଆପଣଙ୍କୁ ଏଠି ଲେଖିଦେଉଛି। ତ ସେମିତି ଆପଣ ଯାହା କିଛି ବି ସର୍ଚ୍ଚ କରିବେ ଆଉ ଏଠି ପେଷ୍ଟ କରିବେ, ତ ଆପଣଙ୍କୁ ବହୁତ ଭଲ ଡିଟେଲ୍ସ ଆସିବ। ତ ଦେଖନ୍ତୁ, ଏହି ୱେବସାଇଟ୍ର ଲିଙ୍କ୍ ଯାହାକି ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ସେଠି ଆପଣ କ୍ଲିକ୍ କରିକି ଆପଣ ଚେକ୍ ବି କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।